ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଜୟନ୍ତୀ ବେହେରା, ତାରିଣୀ ପୀଠ ଘଟଗାଁରୁ ଆସିଛି।
ଘଟଗାଁ ତାରିଣୀରୁ ଜୟନ୍ତୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଭଲ କଥାଟିଏ ସ୍ତୋତ୍ରେ ମାଙ୍କର ନାମ ଜୟନ୍ତୀ। ତେବେ ମା ପୁଣି ତାରିଣୀ ପୀଠ, ହଉ ଘଟଗାଁ। ମା, କ'ଣ ରହିଛି ଅନୁଭୂତି?
2023 ମସିହା ସେପ୍ଟେମ୍ବର ମାସରେ ମୋ ଶ୍ୱଶୁରଙ୍କର ଦେହ ଖରାପ ଥିଲା। ତା ପୂର୍ବରୁ 7 ଦିନ ପୂର୍ବରୁ ମୋ ଝିଆରୀ ଚାଲି ଯାଇଥିଲା, 17 ବର୍ଷର ଡେଥ୍ ହେଇଯାଇଥିଲା। ତାଙ୍କର ଚିନ୍ତାରେ ବାପାଙ୍କର ଦେହ ଖରାପ ହେଲା। ହେଲା ପରେ ତାଙ୍କୁ ମେଡ଼ିକାଲ ନେଲୁ, ନେଲା ସେଠି 3 ଦିନ ଟ୍ରିଟମେଣ୍ଟ ହେଲା ପରେ ଆସିଲେ। ଆସିଲା ପରେ ପୁଣି ଗୋଟେ ଦିନ ଛାଡ଼ିକି ପୁଣି ଦେହ ଏତେ ଖରାପ ହେଲା, ସିଏ ବାଉଳି ଚାଉଳି ହେଲେ। ସେତେବେଳେ ମୁଁ ତ ଜବ୍ କରୁଛି ଜଷ୍ଟ 15 କିଲୋମିଟର ଗାଁରୁ, ମୋ ପାଖରେ ଆଣିକି ରଖିଥିଲି। ବାଉଳି ଚାଉଳି ହେଲେ ଆଉ ଆମେ 2 ଜଣ ଜାଣିପାରିଲୁନି। ଆମେ ସେତେବେଳେ ସ୍ୱାମୀ ସ୍ତ୍ରୀ 2 ଜଣ ଥାଉ। ତାଙ୍କୁ ମେଡ଼ିକାଲ ନେବୁ, ସିଏ କିନ୍ତୁ ରାଜି ହେଲେନି, ମୁଁ ମେଡ଼ିକାଲ ଯିବିନି, ଯାହା କରିବେ ଠାକୁରେ କରିବେ। ଖାଲି ଏତିକି କହିଲେ, ଯାହା କରିବେ ଠାକୁରେ କରିବେ। ରାତି ସେତେବେଳେ ହେଲାଣି 11ଟା। ତାପରେ ସେଇଠି ଯାହା ଘରେ ଭଡ଼ାରେ ଥିଲୁ, ସିଏ କହିଲେ, ଆସିକି କହିଲେ ଜଣେ କହିଛନ୍ତି ବାବା, ଆଉ ତାଙ୍କୁ ବାପାଙ୍କୁ ନହେଲେ ଦାନ ଦେଇଦିଅ। ଆମେ ଠାକୁରଙ୍କୁ, ବାପା ତ ପଦେ କହିଛନ୍ତି, ଯାହା କରିବେ ସେ ଠାକୁରେ କରିବେ, କାଳିଆ କରିବେ। ମୁଁ ତାଙ୍କ ପାଖରେ ବସିଥାଏ, ଗୋଡ଼ ଘଷୁଥାଏ, ସେ ମୁଣ୍ଡ ପାଖରେ ବସି ମୁଣ୍ଡ ଆଉଁସୁଥାନ୍ତି, କାଳିଆକୁ ଡାକୁଥାଉ। ମୋ ଆଖିରୁ ଧାର ଧାର ଲୁହ ଝରୁଥାଏ। ବାପାଙ୍କୁ କିଛି ସମୟ ହେଲା ପରେ ମୁଁ ତେଲ ମାଲିସ କରୁଥାଏ। 2 ଘଣ୍ଟା ଖଣ୍ଡେ ହେଇଛି, ତାପରେ ବାପା ଉଠିଲେ। ବାଉଳି ଚାଉଳି ହେଉଥିଲେ, କିଛି ଜାଣିପାରୁନଥିଲେ। ବାପା ଉଠିଲେ, ଭଲ କଥାବାର୍ତ୍ତା କଲେ, କ'ଣ ତମେ ଏପର୍ଯ୍ୟନ୍ତ ଶୋଇନ ଆଉ ବସିଛ, କ'ଣ ହେଇଛି କି? ମୁଁ କହିଲି ଆପଣଙ୍କ ଦେହ ଭଲ ନଥିଲା, ଆଉ ଆମେ କେମିତି ଶୋଇଥାନ୍ତୁ? ନା, ମୋର ତ କାହିଁ କିଛି ହେଇନଥିଲା, ମୁଁ ତ ଭଲ ଅଛି। ତାପରେ ମୁଁ କହିଲି, ଇଏ ଆମ ହଜବେଣ୍ଡ କହିଲେ, ବାପା ଜାଣିଛ ଆଉ ତମେ ବାଉଳି ଚାଉଳି ହେଉଥିଲ, ଆମେ ମେଡ଼ିକାଲ ନେବୁ କହିଲୁ, ତମେ କହିଲ ନା କିଛି ମୁଁ ମେଡ଼ିକାଲ ଯିବିନି, ଯାହା କରିବେ ସେ ଠାକୁରେ କାଳିଆ କରିବେ। ଆମେ ସେଇଠୁ କାଳିଆଙ୍କୁ ଡାକିଛୁ, କାନ୍ଦି କାନ୍ଦି ବସିଛୁ ଏପର୍ଯ୍ୟନ୍ତ। ରାତି ସେତେବେଳେ ହେଲାଣି 2:30। ନା ତମେ ତାହେଲେ ଯାଅ ଶୋଇବ। ଆଉ ଭଲ ଲାଗିଲାନି, ବାପା ପୁଣି ବସିଲେ, ତାଙ୍କୁ ଟିକେ ଗପସପ ହେଲେ। ପୁଣି ବାପା ଶୋଇଲା ପରେ ଆମେ 4ଟାରେ ଯାଇକି ଶୋଇଲୁ। ସେଇ ଠାକୁରେ ସବୁ ବାପାଙ୍କୁ ରକ୍ଷା କରିଛନ୍ତି। ଏବେ ବି ବାପା ବହୁତ ଭଲରେ ଅଛନ୍ତି। ଆଜି ବି ତାଙ୍କୁ ନେଇକିରି ଆସିବା କଥା, କିନ୍ତୁ ତାଙ୍କର ଝାଡ଼ା ହେଇକି ଟିକେ ୱିକ୍ ହେଇଯାଇଛନ୍ତି। ୱିକ୍ ହେଲା ପରେ ସିଏ କହିଲେ ମୁଁ ଆଉ ଏବେ ଯିବିନି, ଆଉ କେବେ ଆସିବି। ଆଉ ତାଙ୍କ ପାଇଁ ଗୋଟେ ମାନସିକ ବି ରଖିଥିଲୁ, ତାଙ୍କୁ ନେଇକିରି ଆସିବୁ କାଳିଆ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସିଏ ତ ମହାପ୍ରଭୁ ସବୁ ଦେଖୁଛନ୍ତି, ଭାବ ବିନୋଦିଆ, ଭାବ ଭକ୍ତି ଶ୍ରଦ୍ଧାରେ ଡାକିଲେ ଠାକୁରେ ସବୁ ଶୁଣନ୍ତି। ତାଙ୍କ ଚରଣ ତଳେ ଚରଣାଶ୍ରିତ ହେଇଯାଆନ୍ତୁ, ସମର୍ପଣ ଭାବ ରଖନ୍ତୁ, ଠାକୁରେ ସବୁ ଶୁଣିବେ। ମୁଁ ତ ଆଜ୍ଞା, ସକାଳୁ ପୁରା ରାତି 11ଟା ପର୍ଯ୍ୟନ୍ତ ଆମେ ସବୁବେଳେ ଲାଗିଥାଏ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଧନ୍ୟବାଦ, ଜୟ ଜଗନ୍ନାଥ।